କୋଡୀଙ୍ଗାମାଳିରେ ଅସନ୍ତୋଷର ନିଆଁ। ବର୍ଦ୍ଧିତ ବକ୍ସାଇଟ୍ ଖନନକୁ ତୀବ୍ର ବିରୋଧ। ଗତ 10 ବର୍ଷ ଧରି ଲକ୍ଷ୍ମୀପୁର ବ୍ଲକର କୋଡୀଙ୍ଗାମାଳି ପର୍ବତରୁ ବକ୍ସାଇଟ୍ ଉତ୍ତୋଳନ ଜାରି ରହିଛି। ଏବେ ଓଏମ୍‌ସି ପକ୍ଷରୁ ବାର୍ଷିକ 3 ମିଲିୟନ ଟନ୍ ବକ୍ସାଇଟ୍ ଖନନ କରାଯାଉଛି। ମାତ୍ର ଏବେ ଏହି ପରିମାଣକୁ ଦ୍ୱିଗୁଣିତ କରି 6 ମିଲିୟନ ଟନ୍ ବକ୍ସାଇଟ୍ ଖନନ ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। ବିରିଗୁଡ଼ା ଗାଁରେ ଆଖପାଖ 10ଟି ଗାଁର ଲୋକ ଏକାଠି ହୋଇ ଏହି ବର୍ଦ୍ଧିତ ଖଣି ଖନନ ପ୍ରକ୍ରିୟାକୁ ବିରୋଧ କରିଛନ୍ତି।
ଓଡ଼ିଶା ଲୋକମାନଙ୍କର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ସେ 3 ମିଲିୟନ ଟନରୁ 6 ମିଲିୟନ ଟନ ବୃଦ୍ଧିକୁ ବନ୍ଦ କରିବେ ବୋଲି ଆମେ ଆମ ଅଞ୍ଚଳବାସୀ ତରଫରୁ ଅନୁରୋଧ କରୁଛୁ। ସରକାରଙ୍କୁ ନିଶ୍ଚିତ ରୂପରେ ଅଞ୍ଚଳର ଲୋକ ଗତ ଦିନରେ ଅବଗତ କରିଥିଲେ। ବର୍ତ୍ତମାନ ମଧ୍ୟ ଆମେ ପୁଣି ଥରେ ସରକାରଙ୍କୁ ନିବେଦନ କରିବୁ, କୋରାପୁଟ କଲେକ୍ଟରଙ୍କୁ।
କଂସାରୀଗୁଡ଼ାରେ ବକ୍ସାଇଟ୍ ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଜୋରସୋରରେ କାମ ଆରମ୍ଭ ହୋଇଛି। ଅଞ୍ଚଳରେ ଶିଳ୍ପାୟନ ହେଲେ ବେକାରୀ ସମସ୍ୟା ଦୂର ହେବ। ଏଥିପାଇଁ ବିରିଗୁଡ଼ା, ଭାଲୁଯୋଡ଼ି ଭଳି ଅନେକ ଗାଁର ଲୋକେ ନିଜ ଚାଷ ଜମିକୁ ସ୍ୱଳ୍ପ ମୂଲ୍ୟରେ କମ୍ପାନୀକୁ ବିକ୍ରି କରିଦେଇଛନ୍ତି। ଏବେ ଖଣି ଖନନ ପରିମାଣ ବଢ଼ିଲେ ନୂଆ କମ୍ପାନୀକୁ କଞ୍ଚାମାଲ ମିଳିବନି। ଫଳରେ ଅଧିକ ବର୍ଷ ତିଷ୍ଠି ପାରିବନି କମ୍ପାନୀ। ତେଣୁ କାରଖାନା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଖଣି ଖନନର ପରିମାଣ ବୃଦ୍ଧି ସରକାରଙ୍କ ଏକ ଚକ୍ରାନ୍ତ ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି।
ଏ ମାଟି ଦେଇକରି ଆମର କିଛି ମୂଲ୍ୟ ନାହିଁ। ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ। ଯେତେ ମାଳି ତଳେ ଏଫେକ୍ଟେଡ ଲୋକ ଅଛନ୍ତି, ଏକମତ ଅଛନ୍ତି। କାଲିକୁ ଆମେ ନମିନେସନ କାର୍ଡ ଦେବା ପାଇଁ କଲେକ୍ଟର ପାଖରେ ଆମେ ଯାଉଛୁ।
ଓଏମ୍‌ସି ମଧ୍ୟ କୌଣସି ଡେଭଲପମେଣ୍ଟ କାମ କରୁନାହିଁ। ଆମେ ସେଇ ବିଷୟରେ ନେଇ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଥିଲୁ। ଆମେ ଏକତ୍ରିତ ହେଇଥିଲୁ। ଏରିଆର ଯଦି ବିକାଶ ହେଉନାହିଁ ବୋଲେ ଆମେ ବକ୍ସାଇଟ୍ ଦେବାର ଆବଶ୍ୟକତା କିଛି ନାହିଁ। ତେଣୁକରି ଆମେ 6 ମିଲିୟନକୁ ସମସ୍ତେ ବୁଦ୍ଧିଜୀବୀମାନଙ୍କର ସହିତ, କିଏ ଗାଁର ଭଦ୍ର ବ୍ୟକ୍ତି, କିଏ ଆମର ନିର୍ବାଚିତ ନେତୃମଣ୍ଡଳୀମାନଙ୍କର ସହିତ ଆଲୋଚନା କରି ଆମେ 6 ମିଲିୟନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା।
ଏନେଇ ଜିଲ୍ଲାପାଳଙ୍କୁ ଅବଗତ ସରିଛି। ଯଦି ସରକାର ତୁରନ୍ତ ଏହି ବର୍ଦ୍ଧିତ ଖନନ ନିଷ୍ପତ୍ତିରୁ ନ ଓହରିବେ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଲୋକେ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।